ଆଭ୍ୟନ୍ତରୀଣ କମିଟି ଆଇସିସି ଗଠନ ସହିତ ଛାତ୍ରୀ ଓ ମହିଳାଙ୍କ ପାଇଁ ସୁସ୍ଥ ବାତାବରଣ ଗଠନ କରିବାକୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ସଚିବ। ଜେଣ୍ଡର ଇକ୍ୱାଲିଟିକୁ ନେଇ ରହିବ ସ୍ୱତନ୍ତ୍ର ସିଲାବସ୍।
ଚଳଚଞ୍ଚଳ ରହିବେ।
ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହୁତି ଘଟଣା ପରେ ରାଜ୍ୟ ସରକାର ସ୍କୁଲରେ ମଧ୍ୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନକୁ ବାଧ୍ୟତାମୂଳକ କରିଛନ୍ତି।
ଥିବ ତ ସେମାନେ ସାଙ୍ଗେ ସାଙ୍ଗେ ସେ ମାଧ୍ୟମରେ ସେମାନେ କମ୍ପ୍ଲେନ୍ କରିବେ।
ଏନେଇ ଗଣଶିକ୍ଷା ବିଭାଗ ସଚିବ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି।
ତ କୌଣସି ପ୍ରକାର ଘଟଣା ଆହୁରି ଆଗକୁ ତାର ଶୀଘ୍ର
ନଜର ପକାନ୍ତୁ ଏହି ଚିଠି ଉପରେ। ସ୍କୁଲରେ ଛାତ୍ରୀଙ୍କ ସହ ଶିକ୍ଷୟିତ୍ରୀ ଏବଂ ମହିଳା କର୍ମଚାରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲରେ ଆଇସିସି କିଭଳି ସଠିକ୍ ଭାବେ କାର୍ଯ୍ୟ କରିବ ତାହା ନିରୀକ୍ଷଣ କରିବାକୁ କୁହାଯାଇଛି। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟଙ୍କ ନାମ ଏବଂ ଫୋନ୍ ନମ୍ବର ସହ ହେଲ୍ପଲାଇନ୍ ନମ୍ବର ସ୍କୁଲରେ ନୋଟିସ୍ ବୋର୍ଡ ଏବଂ କାନ୍ଥରେ ଲିପିବଦ୍ଧ ରହିବ, ଯେଉଁଠି ଅଭିଭାବକଙ୍କ ସହ ଛାତ୍ରଛାତ୍ରୀ ସମସ୍ତେ ଏ କମିଟି ସମ୍ପର୍କିତ ସବିଶେଷ ସୂଚନା ପାଇପାରିବେ। ଏଥିସହ ସ୍କୁଲ ପାଠ୍ୟକ୍ରମରେ ଲିଙ୍ଗଗତ ସମାନତା ବିଷୟ ସ୍ଥାନିତ କରାଯାଇ ପିଲାମାନଙ୍କୁ ଅବଗତ କରାଯିବ।
ସବୁ ଜାଗାରେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଗୁଡ଼ାକ ଟିକେ ଆକ୍ଟିଭ୍ କରିବା, ସେମାନେ ଚଳଚଞ୍ଚଳ ରହିବେ। କୌଣସି ପ୍ରକାର ଏଇଭଳି ଘଟଣା ଆସିଲେ ତାକୁ ସାଙ୍ଗେ ସାଙ୍ଗେ ତାର ସମାଧାନ କେମିତି ହେଇପାରିବ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ହେଲ୍ପଲାଇନ୍ ମାଧ୍ୟମରେ ବି ପିଲାମାନେ ହୁଅନ୍ତୁ, ଯିଏ ବି ଯଦି କିଛି କମ୍ପ୍ଲେନ୍ କରିବାର ଥିବ ତ ସେମାନେ ସାଙ୍ଗେ ସାଙ୍ଗେ ସେ ମାଧ୍ୟମରେ ସେମାନେ କମ୍ପ୍ଲେନ୍ କରିବେ। ତ କୌଣସି ପ୍ରକାର ଘଟଣା ଆହୁରି ଆଗକୁ ତାର ଶୀଘ୍ର ସମାଧାନ ହେଇପାରିବ।
ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକୁ ଗୁରୁତର ସହ ନେଇଛନ୍ତି ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀ। ସ୍କୁଲରେ ସୁସ୍ଥ ପରିବେଶ ସୃଷ୍ଟି କରାଯିବା ସହ ଛାତ୍ରୀ ଏବଂ ଶିକ୍ଷୟିତ୍ରୀ ଏବଂ ମହିଳା କର୍ମଚାରୀମାନେ କିଭଳି ସୁରକ୍ଷିତ ଭାବେ କାମ କରିପାରିବେ ସେଥିପାଇଁ ନିୟମାବଳୀ ଅଣାଯାଇଛି। ଖୁବଶୀଘ୍ର ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏହି ନିର୍ଦ୍ଦେଶ ଲାଗୁ କରିବା ନେଇ ସ୍କୁଲଗୁଡ଼ିକୁ ପରାମର୍ଶ ଦେବେ।
ଆଭ୍ୟନ୍ତରୀଣ କମିଟି ସେଇଟା ତଦାରଖ କରିବ, ସୁବିଧା ଅସୁବିଧା ଇଏ ପାଇଲା ପରେ ତଦାରଖ କରି ତାର ଉଚିତ ପଦକ୍ଷେପ ନେବ।
ନା, ଏଇଟା ନିଷ୍ପତ୍ତିଟା କ'ଣ କହୁଛନ୍ତି, ଭଲ ସ୍ୱାଗତ ଯୋଗ୍ୟ?
ହଁ, ସ୍ୱାଗତ ଯୋଗ୍ୟ। ସେଇ କମିଟି ଗଠନ ହେଲେ ଏଇଭଳିଆ ଅସୁବିଧା ଗୁଡ଼ିକ ଆଉ ଛାତ୍ରଛାତ୍ରୀମାନେ କି କୌଣସି ଶିକ୍ଷୟିତ୍ରୀ କି କୌଣସି ଶିକ୍ଷକ ଆଉ ଅସୁବିଧାରେ ପଡ଼ିବ ନାହିଁ, ତା ସମସ୍ୟା ସମାଧାନ ହେଇପାରିବ।
ସତର୍କ ହୋଇଛନ୍ତି ସରକାର। ଏଫ୍ଏମ୍ କଲେଜ ଅଘଟଣର ପୁନରାବୃତ୍ତି କୌଣସି ବି ଶିକ୍ଷାନୁଷ୍ଠାନରେ ଯେମିତି ନ ହେବ ସେଥିପାଇଁ ସମସ୍ତ ପ୍ରତିଷେଧମୂଳକ ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।